ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବର୍ତ୍ତମାନ ଆମେ ପହଞ୍ଚିଛୁ ଗାଁ ଖବର ନେଇ। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ରାଜକନିକା ବ୍ଲକର ଓଳାଭର ଗ୍ରାମ ପଞ୍ଚାୟତରେ ରହିଛୁ, ଯିଏକି ଗ୍ରାମ ପଞ୍ଚାୟତରେ ଯେଉଁ ଓଳାଭର ବଜାର, ଏଠି ନବଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମେ ମଧ୍ୟ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କ'ଣ ଅଛି ନବଗ୍ରହଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, କ'ଣ କହିବେ? ସଂଘର୍ଷ ସ୍ୱାଗତ।
ମୁଁ ଶ୍ରୀ ନିଗମାନନ୍ଦ ଦାସ, ନବଗ୍ରହ ମନ୍ଦିର ପରିଚାଳନା କମିଟିର ଜଣେ ସକ୍ରିୟ ସଦସ୍ୟ। ଆଜକୁ 20 ବର୍ଷ ହେବ ଏହି ଯଜ୍ଞ ଚଳିତ ବର୍ଷ ପରି ହୋଇ ଆସୁଅଛି। ଏ ଯଜ୍ଞରେ ପ୍ରଭୁ ନବଗ୍ରହଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ 3 ଦିନ ଧରି ଚାଲି ଆସୁଅଛି। 9/2/2025 ରିଖ ଏ ଯଜ୍ଞ ପାଇଁ କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ଆଜି 11/2/2025 ତାର ପୂର୍ଣ୍ଣାହୁତି ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଅଛି। ଏବଂ ଏ ମନ୍ଦିରକୁ ପୂର୍ବପୁରୁଷମାନେ ଏକ ମନ୍ଦିର ଭାବରେ ଗଢ଼ିଥିଲେ, କିନ୍ତୁ ତାର ସମ୍ପୂର୍ଣ୍ଣ ରୂପରେଖ ଦେଇପାରିନଥିଲେ। ଏ ବଜାରର ଏ ବଣିକ ସଂଘର କିଛି ଉଦୀୟମାନ ଯୁବକ ମନୋରଞ୍ଜନ ବାବୁ, ସୁନାକର ବାବୁ ଓ ଅନ୍ୟମାନେ ମିଶି ଏହାକୁ ସମ୍ପୂର୍ଣ୍ଣ ରୂପରେଖ ଦେଇଥିଲେ ଏବଂ ଏହା ଏକ ନବଗ୍ରହ ମନ୍ଦିରର ପରିକଳ୍ପନା କରି ଏହାର ସମ୍ପୂର୍ଣ୍ଣ ରୂପରେଖ ଦେଇଥିଲେ। ଏବଂ ଏ ଯଜ୍ଞ, ଏ ମନ୍ଦିର ସାରା କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି, ତାର ପଡ଼ୋଶୀ ଜିଲ୍ଲା ମାନଙ୍କରୁ ପ୍ରତିଦିନ ଭକ୍ତ ଆସୁଛନ୍ତି ଏବଂ ସେମାନଙ୍କର ମାନସିକ ପୂରଣ ହେଉଛି, ଯାହାଫଳରେ କି ଆମ ଏ ମନ୍ଦିରଟି ସାରା ଜିଲ୍ଲା ଏବଂ ଜିଲ୍ଲା ବାହାରେ ପ୍ରତିଷ୍ଠିତ ଲାଭ କରିଅଛି। ଏ ଯଜ୍ଞ ସାଧାରଣ ଲୋକଙ୍କ ପାଇଁ ନୁହେଁ, ସର୍ବସାଧାରଣଙ୍କ ପାଇଁ ଏବଂ ଚାରିଆଡ଼େ ପ୍ରଶଂସିତ ଲାଭ କରିଛି। ଏବଂ ଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ସବୁ ଲୋକମାନଙ୍କର ପାଇଁ ଏହା ମାନେ ପୂର୍ଣ୍ଣ ସୁଯୋଗ ରହିଛି। ସମସ୍ତେ ଭକ୍ତ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଏହା ଆଜକୁ 20 ବର୍ଷ ହେଲା ଚାଲିଅଛି ବା ଚାଲି ଆସୁଅଛି। ଏହାର ପୂଜକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଶତପଥୀ ମହୋଦୟ ମନ୍ଦିର ଆରମ୍ଭରୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ଚାଲୁ ରଖିଅଛି।
ଆପଣ ଶୁଣୁଥିଲେ ଯାହାକି ନବଗ୍ରହଙ୍କର ଅନେକ ମହିମା ଅଛି, ଏଠି ଅନେକ ଭକ୍ତ ମଧ୍ୟ ଆସନ୍ତି, ଯାହାକି ଆପଣ ଶୁଣୁଥିଲେ ଭକ୍ତମାନଙ୍କ ଠାରୁ। ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।